ବର୍ତ୍ତମାନ ଭାରତ ବନ୍ଦ ଡାକରା ଦିଆଯାଇଛି ଚାଷୀମାନଙ୍କ ପକ୍ଷରୁ, ସେମାନଙ୍କ ସହିତ ବିଭିନ୍ନ ରାଜନୈତିକ ଦଳ ସମର୍ଥନ ଦେଇଛି। ତାର ପ୍ରଭାବ ଆମେ ସକାଳଠୁ ଦେଖୁଛେ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରଭାବ ପଡ଼ିଛି। ଯଦି କୋରାପୁଟ ଜିଲ୍ଲାର କଥା ଯଦି କହିବା, କୋରାପୁଟ ଜିଲ୍ଲାରେ ସକାଳ 7ରୁ 8ଟା ମଧ୍ୟରେ ସେମିତି ପ୍ରଭାବ ନଥିଲେ ମଧ୍ୟ ବର୍ତ୍ତମାନ ପ୍ରଭାବ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ କୋରାପୁଟ ଜିଲ୍ଲା ଜୟପୁର ସହରର ଟ୍ରାଫିକ୍ ଛକ ଜାତୀୟ ରାଜପଥ 26ରେ ଆମେ ଉପସ୍ଥିତ ଅଛୁ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କିପରି ଭାବେ ମାନେ ଉଭୟ ପାର୍ଶ୍ୱରେ ଭାରୀ ଯାନକୁ ଅଟକ କରାଯାଇଛି ଏବଂ ଚାଷୀମାନେ ମଧ୍ୟ ବିଭିନ୍ନ ପଞ୍ଚାୟତରେ ମଧ୍ୟ ସେମାନେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି, ଯାହାକି କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି। ଏବଂ ଦିଲ୍ଲୀରେ ଯେପରି ଭାବେ ବିଭିନ୍ନ ରାଜ୍ୟର ଚାଷୀମାନେ ସେଠି ଆନ୍ଦୋଳନ କରିକି ଆଜିକୁ 12 ଦିନ ହେଲାଣି ସେମାନେ ରାଜରାସ୍ତାରେ ବସିଛନ୍ତି। ତ ଭାରତ ବନ୍ଦ ଡାକରା ଯେଉଁ ଦିଆଯାଇଛି, ବର୍ତ୍ତମାନ ଆଜି ସମସ୍ତେ ସାମିଲ ହେଇଛନ୍ତି। ଓଡ଼ିଶା ସରକାର, ଓଡ଼ିଶା ରାଜ୍ୟ ମଧ୍ୟ ସାମିଲ ହେଇଛି, ସେଥିରେ କି ବିରୋଧୀ ଦଳ କଂଗ୍ରେସ ମଧ୍ୟ ସମର୍ଥନ ଦେଇଛି ଏବଂ ବିଭିନ୍ନ ରାଜନୈତିକ ଦଳ ସମର୍ଥନ ହେଇଛି। ଆମର ଗୋଟେ ଜଣେ ମହିଳା ଅଛନ୍ତି, ଯିଏ ଲୋକ ପ୍ରତିନିଧି ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଏ ବନ୍ଦକୁ ନେଇକି ଆପଣ କେମିତି ଦେଖୁଛନ୍ତି। ଆପଣ ସକାଳଠୁ ଆସିଛନ୍ତି, ଚାଷୀଙ୍କ ଆନ୍ଦୋଳନକୁ କେମିତି ଦେଖୁଛନ୍ତି?
ଆମେ ସବୁ କଂଗ୍ରେସ ସମର୍ଥନ କରୁଛୁ। ରାଜରାସ୍ତାରେ ଓହ୍ଲେଇକିନା ଚାଷୀମାନଙ୍କର ସୁବିଧା ପାଇଁ ଏଇଟା କରୁଛୁ।
ଆପଣଙ୍କ ଅଞ୍ଚଳରେ ଚାଷୀ ଯେଉଁ ସରକାର କୃଷି ବିଲ୍ କରିଛନ୍ତି, ଚାଷୀଙ୍କ ପାଇଁ ସୁବିଧା ହେବ ନା ଅସୁବିଧା ହେବ, କ'ଣ ଆପଣ ଜାଣିଛନ୍ତି?
ଚାଷୀଙ୍କ ପାଇଁ ବେଶୀ ଅସୁବିଧା କରୁଛନ୍ତି, ଚାଷୀ କିନ୍ତୁ ସୁବିଧା ପାଉନାହାନ୍ତି।
ଆପଣ କେମିତି ଦେଖୁଛନ୍ତି ଆଜ୍ଞା? ଦେଖନ୍ତୁ, ଏ ଯେଉଁ ଚାଷୀଙ୍କ ଆନ୍ଦୋଳନ ହେଇଛି, ଏଇ କଂଗ୍ରେସ ତାକୁ ସମର୍ଥନ ଦେଉଛି, ଆପଣମାନେ କ'ଣ ଦେଖୁଛନ୍ତି? କେନ୍ଦ୍ର ସରକାର ତ ସମସ୍ତ ସୁବିଧା ପାଇଁ ବୋଲି କହୁଛନ୍ତି, ଆପଣ କ'ଣ ବୁଝୁଛନ୍ତି?
ଯାହା ଜଣାପଡ଼ୁଛି, କେନ୍ଦ୍ର ସରକାର ସମସ୍ତଙ୍କର ସୁବିଧା ପାଇଁ ବୋଲିକିରି କହିଲେ ଗୋଟେ ପ୍ରକାର, କରୁଛନ୍ତି ଗୋଟେ ପ୍ରକାର। ବର୍ତ୍ତମାନ ଚାଷୀମାନଙ୍କର ଯେଉଁ ଅସୁବିଧା ହେଇଛି, ତାଙ୍କର ସମସ୍ୟାର ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଇନାହିଁ। ଦୀର୍ଘ ଦିନ ହେଲାଣି ଚାଷୀ ଆନ୍ଦୋଳନ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସମସ୍ୟାର ସମାଧାନ ହେଇନାହିଁ। ସେଥିପାଇଁ ରାଜରାସ୍ତାକୁ ସମସ୍ତେ ଓହ୍ଲାଇଛନ୍ତି। କଂଗ୍ରେସ ସମର୍ଥନ ବି କରୁଛି, ସବୁ ଦଳ ସମର୍ଥନ କରୁଛନ୍ତି। ଆଉ ଚାଷୀମାନଙ୍କର ଯେତେ ଦିନ ପର୍ଯ୍ୟନ୍ତ ସୁବିଧା ସୁଯୋଗ ହେବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବ।
କ'ଣ କହିବେ ସାର୍, ଆପଣ କେମିତି ଦେଖୁଛନ୍ତି ଏଟାକୁ?
ଆଜି ସାରା ଭାରତ ଦେଶରେ ଚାଷୀ ଆନ୍ଦୋଳନ ଚାଲିଛି। ପୂର୍ବରୁ ଜୟ କିଷାନ କୁହାଯାଏ, ଚାଷୀ ନଥିଲେ ଆମେ କୌଣସି ପ୍ରକାର କାମ ହେଇପାରିବ ନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଦିବାସୀ, ହରିଜନ ସମସ୍ତ ମଧ୍ୟ ଚାଷୀ କରୁଛନ୍ତି। ତାଙ୍କୁ ବହୁତ କିଛି କେନ୍ଦ୍ର ସରକାର କୌଣସି ପ୍ରକାର ସୁବିଧା ଦେଇପାରୁନି। ତା ପାଇଁ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଆସିଛି। ଆମେ ମଧ୍ୟ ପୁରାପୁରି ଭାବରେ ଇଏ।
ସାର୍, ଆପଣ କ'ଣ କହିବେ ସାର୍? ବର୍ତ୍ତମାନ ଦେଖନ୍ତୁ, ଯେଉଁ ଚାଷୀଙ୍କ ଆନ୍ଦୋଳନ ଚାଲିଛି, ବର୍ତ୍ତମାନ ସାର୍ କ'ଣ ପ୍ରଭାବ ପଡ଼ୁଛି? କାହିଁକି ସରକାର ତ ଚାଷୀଙ୍କ ପାଇଁ ମାନେ ସୁବିଧା ପାଇଁ ଯେଉଁ କଥା କୁହାଯାଉଛି ଯେ ମାନେ କଣ୍ଟ୍ରାକ୍ଟ ଫାର୍ମିଂ ଏସବୁ ସୁବିଧା ପାଇଁ କରାଯାଉଛି, ଆପଣ କେମିତି ମନା କରୁଛନ୍ତି? କେଉଁଠି ଅସୁବିଧା ରହୁଛି?
ଗୋଟେ ପଟେ ରହିଲେ ଚାଷୀ, ଆଉ ଗୋଟେ ପଟେ ରହିଲେ ମୁନାଫାଖୋର ବେପାରୀ ସହିତ କେନ୍ଦ୍ର ସରକାର। ଏ ଲଢ଼େଇ ହେଉଛି ଏ ଦୁଇ ଜଣଙ୍କ ଭିତରେ। ଏ କେନ୍ଦ୍ର ସରକାର ଯେଉଁ ପ୍ରଧାନମନ୍ତ୍ରୀ ଷ୍ଟେଟମେଣ୍ଟ କରିଛନ୍ତି ଯେ ଆମେ 21ତମ ଶତାବ୍ଦୀରେ ପହଞ୍ଚିଲେ ଗୁଡ଼ାଏ ଆଇନର ପରିବର୍ତ୍ତନ ଆବଶ୍ୟକତା ଅଛି, ଆମେ ମନା କରୁନୁ, କିନ୍ତୁ ଗଣତନ୍ତ୍ର ରାଷ୍ଟ୍ରରେ ଏହା ଉପରେ ଆଲୋଚନା ହେବାର ଆବଶ୍ୟକତା ଥିଲା, ଆବଶ୍ୟକତା ସେଟା ହେଇପାରିଲା ନାହିଁ। କୋଭିଡ଼ ଚାଲିଲା ବେଳେ 2 ଦିନରେ ପାରିତ ହେଇଗଲା ପାର୍ଲାମେଣ୍ଟରେ, ରାଜ୍ୟସଭା ଏବଂ ଲୋକସଭାରେ। ଫେର ସେମାନେ ପ୍ରଧାନ ରାଷ୍ଟ୍ରପତିଙ୍କ ପାଖକୁ ପ୍ରେରଣ କରି ସେଇଟାକୁ ମଧ୍ୟ ତରବରିଆ ଭାବରେ କରେଇ ନେଲେ। କିନ୍ତୁ ପ୍ରକୃତ କଥା ଆଜ୍ଞା, ଆଜି କେହି ଖୁସି ନୁହନ୍ତି, ଏ ଲଢ଼େଇ ଚାଲିବ।
ଦେଖୁଥିଲେ ଯେପରି କି ଯେଉଁ କୃଷି ବିଲ୍ଟାକୁ ଯେଉଁ ପାସ୍ କରିଦିଆଗଲା, ଯେତେବେଳେ କି କୃଷି ସଂଗଠନ ସହିତ ଆଲୋଚନା କରାଗଲା ନାହିଁ, ତରବର ଯେଉଁ ପାସ୍ କରିଦିଆଗଲା, ତାକୁ ନେଇକି ସେମାନେ ବିରୋଧ କରୁଛନ୍ତି।